ଦର୍ଶକ ବନ୍ଧୁ, ସମ୍ବାଦ କାର୍ଯ୍ୟାଳୟରେ ହାର୍ଡ ଡିସ୍କ ସିଜ୍ କଲା ଇଓଡବ୍ଲ୍ୟୁ। ସମ୍ବାଦ କାର୍ଯ୍ୟାଳୟରେ ହାର୍ଡ ଡିସ୍କକୁ ସିଜ୍ କରାଯାଇଛି। ଆଜି ଯାଏଁ ହୋଇଥିବା ଅଭିଯୋଗର ଏଫଆଇଆର କପି ଦିଆଯାଇ ନାହିଁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରଖୁଛି। ବିନା ୱାରେଣ୍ଟରେ ସର୍ଚ୍ଚ ଓ ସିଜ୍ କରୁଛନ୍ତି ଇଓଡବ୍ଲ୍ୟୁ ଅଧିକାରୀ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ସିଜ୍ ହେଉଥିବା ହାର୍ଡ ଡିସ୍କର କପି କରିବାକୁ ଦିଆଯାଉ ନାହିଁ ସୁଯୋଗ। 5 ଦିନ ହେଲା ଇଓଡବ୍ଲ୍ୟୁକୁ ସହଯୋଗ କରି ଆସୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରି ଆସୁଛି ସମ୍ବାଦ। ସମ୍ବାଦର କର୍ମଚାରୀମାନେ ମଧ୍ୟ ସହଯୋଗ କରୁଛନ୍ତି। ସମ୍ପୂର୍ଣ୍ଣ ସହଯୋଗ ପରେ ବି ବଳପୂର୍ବକ ସିଜ୍ ଚାଲିଛି, ଯାହାକୁ କି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ସମ୍ବାଦ କାର୍ଯ୍ୟାଳୟରେ ହାର୍ଡ ଡିସ୍କ ସିଜ୍ କରିଛି ଇଓଡବ୍ଲ୍ୟୁ ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଯାଏଁ ହୋଇଥିବା ଅଭିଯୋଗର ଏଫଆଇଆର କପି ଦିଆଯାଇ ନାହିଁ। ବିନା ୱାରେଣ୍ଟରେ କମ୍ପ୍ୟୁଟର ହାର୍ଡ ଡିସ୍କକୁ ସିଜ୍ କରାଯାଉଛି ଏବଂ ତାର କପି ରଖିବା ପାଇଁ ବା କପି କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନାହିଁ। 5 ଦିନ ହେଲା ଇଓଡବ୍ଲ୍ୟୁକୁ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ସହଯୋଗ କରି ଆସୁଛି ସମ୍ବାଦ ଗ୍ରୁପ ଏବଂ ସମ୍ବାଦର ଯେଉଁମାନେ କର୍ମଚାରୀ ରହିଛନ୍ତି। ତେବେ ଅଭିଯୋଗର ଏଫଆଇଆର କପି ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ବିନା ୱାରେଣ୍ଟରେ କମ୍ପ୍ୟୁଟରର ହାର୍ଡ ଡିସ୍କକୁ ସିଜ୍ କରାଯାଉଛି। ଏ ଖବର ନିହାତି ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ଏ ଘଟଣାକୁ ସମସ୍ତେ ଜାଣିନେବାର ଆବଶ୍ୟକତା ରହିଛି। ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲକୁ ଯେ 5 ଦିନ ହେଲା ଇଓଡବ୍ଲ୍ୟୁକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରାଯାଉଥିବାର ଖବର ସାମ୍ନାକୁ ଆସୁଛି ଏବଂ ସହଯୋଗ କରାଯାଉଛି, ଯାହା ବାରମ୍ବାର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଅଭିଯୋଗର ଏଫଆଇଆର କପି ଦିଆଯାଉ ନାହିଁ। ବିନା ୱାରେଣ୍ଟରେ କମ୍ପ୍ୟୁଟର ହାର୍ଡ ଡିସ୍କକୁ ସିଜ୍ କରାଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କପି ରଖିବା ପାଇଁ କିନ୍ତୁ ସୁଯୋଗ ଦିଆଯାଉ ନାହିଁ। ଅନେକ ଗୁଡ଼ିଏ ସଂକେତ ଏହା ଦେଉଛି। ଦର୍ଶକ ବନ୍ଧୁ, ବଡ଼ ଖବର ସାମ୍ନାକୁ ଆସୁଛି, ବିନା ୱାରେଣ୍ଟରେ ସିଜ୍ କରୁଛି ଇଓଡବ୍ଲ୍ୟୁ ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିନା ୱାରେଣ୍ଟରେ କମ୍ପ୍ୟୁଟର ହାର୍ଡ ଡିସ୍କକୁ ସିଜ୍ କରାଯାଉଛି। ଅଭିଯୋଗର ଏଫଆଇଆର କପି ଏବେ ଯାଏଁ ଦିଆଯାଇ ନାହିଁ, କିନ୍ତୁ 5 ଦିନ ହେଲା ଇଓଡବ୍ଲ୍ୟୁକୁ ସମ୍ବାଦ ଗ୍ରୁପ ସହଯୋଗ କରି ଆସୁଛି। ଦର୍ଶକ ବନ୍ଧୁ, ସହଯୋଗ କରିବା ପରେ ମଧ୍ୟ ବିନା ୱାରେଣ୍ଟରେ, ବିନା ଏଫଆଇଆର କପିରେ ସିଜ୍ କରାଯାଉଥିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏକା ଦିନରେ ଏଇ ଦୁଇ ଦୁଇଟି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କୃତ କରାଯାଉଛି ବିଜୁ ଜନତା ଦଳରୁ, ତାର କିଛି ସମୟ ପରେ ଏ ଘଟଣା ମଧ୍ୟ ଘଟୁଛି। ବିନା ୱାରେଣ୍ଟରେ ସିଜ୍ କରୁଛି ଇଓଡବ୍ଲ୍ୟୁ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ତେବେ ସମ୍ବାଦ ଗ୍ରୁପ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଯେଉଁ ଅଧିକାରୀମାନେ ଆସିଛନ୍ତି, ସେ ଅଧିକାରୀମାନେ ବଳପୂର୍ବକ ସିଜ୍ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସମ୍ବାଦ କାର୍ଯ୍ୟାଳୟରେ ହାର୍ଡ ଡିସ୍କ ସିଜ୍ କଲା ଇଓଡବ୍ଲ୍ୟୁ। ଆଜି ଯାଏଁ ହୋଇଥିବା ଅଭିଯୋଗର ଏଫଆଇଆର କପି ଦିଆଯାଇ ନାହିଁ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ବିନା ୱାରେଣ୍ଟରେ ସର୍ଚ୍ଚ ଓ ସିଜ୍ କରୁଛନ୍ତି ଇଓଡବ୍ଲ୍ୟୁ ଅଧିକାରୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ସୌମ୍ୟଜିତ ସିହ୍ନା ରହିଛନ୍ତି। ସୌମ୍ୟଜିତ, କ'ଣ ଅପଡେଟ୍ ଆସୁଛି ଏ ଖବର ଉପରେ? କିଛି ସମୟ ମଧ୍ୟରେ ଆମ ସହିତ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହେବେ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଆମକୁ ଦେବେ। ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, ସମ୍ବାଦ କାର୍ଯ୍ୟାଳୟରେ ହାର୍ଡ ଡିସ୍କ ସିଜ୍ କରିବାର ଚିତ୍ର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ କିଛି ସମୟ ମଧ୍ୟରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଦେବେ। ସୌମ୍ୟଜିତ, ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନରେ ଏବେ ଦେଖିପାରୁଛୁ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ତେବେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବିନା ୱାରେଣ୍ଟରେ ଇଓଡବ୍ଲ୍ୟୁ କମ୍ପ୍ୟୁଟର ହାର୍ଡ ଡିସ୍କକୁ ସିଜ୍ କରୁଥିବାର ଚିତ୍ର ଏବଂ ଏ ସମ୍ପର୍କରେ ଅନେକ ଗୁଡ଼ିଏ ସୂଚନା ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, 5 ଦିନ ହେଲା ଇଓଡବ୍ଲ୍ୟୁକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ସମ୍ବାଦ ଗ୍ରୁପ। ଅଭିଯୋଗର ଏଫଆଇଆର କପି ଦିଆଯାଇ ନାହିଁ। ସୌମ୍ୟଜିତ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ, କିଛି କାରଣ ରହିଥିଲା ଆମେ ଯୋଡ଼ି ହୋଇପାରୁନଥିଲୁ। ସୌମ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି ଏ ସମ୍ପର୍କରେ କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ମାନସ, ଯୋଉ ସମୟରେ ଇଓଡବ୍ଲ୍ୟୁ ପକ୍ଷରୁ ଚଢାଉ ଜାରି ରହିଛି ସମ୍ବାଦ କାର୍ଯ୍ୟାଳୟରେ ଏବଂ ଅନେକ ସମୟ ଧରି ସେମାନେ ଆସୁଛନ୍ତି ଏବଂ ଏଠାରେ ଆସି ତଦନ୍ତ କରୁଛନ୍ତି। ଯେଉଁ ମିଛ ଅଭିଯୋଗ କରାଯାଇଛି ସମ୍ବାଦ ଗ୍ରୁପ ନାଁରେ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ ନାଁରେ, ଏବଂ ତାକୁ ନେଇ ଯେତେବେଳେ ଇଓଡବ୍ଲ୍ୟୁ ତଦନ୍ତ କରୁଛି, ସେଇ ଆଧାରରେ ବାରମ୍ବାର ସେମାନେ ଆସୁଛନ୍ତି ସମ୍ବାଦ ଭବନକୁ ଏବଂ ସେଠାରେ ତାଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଛି। ଯୋଉ କର୍ମଚାରୀମାନେ ରହିଛନ୍ତି, ସେମାନେ ଯାହା ଯାହା ଡକୁମେଣ୍ଟ ମାଗୁଛନ୍ତି ସବୁ ଜିନିଷ ଦିଆଯାଉଛି। କିନ୍ତୁ ଆଜି ତାର ଏକ ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତାଙ୍କୁ ସମସ୍ତ ସହଯୋଗ କରିବା ସତ୍ତ୍ୱେ ମଧ୍ୟ ଇଓଡବ୍ଲ୍ୟୁ ଅଧିକାରୀ କୌଣସି ସହଯୋଗ ବର୍ତ୍ତମାନ ସମୟରେ ବା ଆଜି କଥା ଯଦି କହିବା କରୁନାହାନ୍ତି ଦେଖିବାକୁ ମିଳିଛି। ସେମାନେ ସମ୍ବାଦ ଭବନ ଆସିଛନ୍ତି ଏବଂ ଯାହା ବର୍ତ୍ତମାନ ଆମ ନିକଟରେ ତଥ୍ୟ ରହିଛି, ବିନା କୌଣସି ୱାରେଣ୍ଟରେ ସେମାନେ ଆସିଛନ୍ତି ଏବଂ ବିନା ୱାରେଣ୍ଟରେ ଆସି ଏଠାରେ ସର୍ଚ୍ଚ କରୁଛନ୍ତି। ତା ସହିତ ବିଭିନ୍ନ ଡକୁମେଣ୍ଟକୁ ମଧ୍ୟ ସିଜ୍ କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଇଓଡବ୍ଲ୍ୟୁର ପାଖାପାଖି 6ରୁ 7 ଜଣ ଅଧିକାରୀ ଆସିଛନ୍ତି। ସେମାନଙ୍କ ସହ ଆଲୋଚନା କରାଯାଇଥିଲା। ଯେଉଁ ସମ୍ବାଦର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବିଶେଷ କରି ଯେଉଁ ଏଚଆର ମୁଖ୍ୟ ରହିଛନ୍ତି, ସେ ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ଯେଉଁ ଡକୁମେଣ୍ଟ ମାଗିଛନ୍ତି, ସବୁ ଡକୁମେଣ୍ଟ ଯାହା ଯାହା ସେମାନେ ମାଗିଛନ୍ତି ତାଙ୍କୁ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ନୂତନ ଡକୁମେଣ୍ଟ ଯେତେବେଳେ ମାଗୁଛନ୍ତି, ସେ ନୂତନ ଡକୁମେଣ୍ଟ ମିଳିବାକୁ ଟିକେ ସମୟ ଲାଗିବ। ତେଣୁ ତାଙ୍କୁ ଟିକେ ସମୟ ପାଇଁ ମଗା ଯାଇଥିଲା, ଟିକେ ସମୟ ଦିଅନ୍ତୁ ଏବଂ ସେଇ ସମୟ ଭିତରେ ବାକି ଯାହା ଡକୁମେଣ୍ଟ ରହିଛି ତାକୁ ଆମେ ଦେଇଦେବୁ। କିନ୍ତୁ ଏକ ପ୍ରକାର ନଛୋଡ଼ ବନ୍ଧା ହୋଇ ଆଜି ରହିଛନ୍ତି ଇଓଡବ୍ଲ୍ୟୁର ଅଧିକାରୀମାନେ। କୌଣସି ସମୟ ଦେବାକୁ ସେମାନେ ଚାହୁଁନାହାନ୍ତି। ଜୋର ଜବରଦସ୍ତ ସେମାନଙ୍କର ଗୋଟିଏ ଜିଦି, ସେମାନେ ଡକୁମେଣ୍ଟକୁ ସିଜ୍ କରିବେ ବା ହାର୍ଡ ଡିସ୍କ ଯାହା ରହିଛି ତାକୁ ନେଇକରି ଯିବେ ଏବଂ ତାକୁ ସିଜ୍ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିନା କୌଣସି ୱାରେଣ୍ଟରେ ଆସୁଛନ୍ତି, ଏଫଆଇଆର କପି ଦେଉନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସବୁ ଜିନିଷକୁ ଦେଖିଲେ ଏହା ଏକ ପ୍ରକାର ସ୍ପଷ୍ଟ ଜଣାପଡୁଛି ଯେ ଆକ୍ରୋଶମୂଳକ ଭାବେ ଇଓଡବ୍ଲ୍ୟୁର ଯେଉଁ ଟିମ୍ ରହିଛି ତାହା ବର୍ତ୍ତମାନ ସମୟରେ ସମ୍ବାଦ କାର୍ଯ୍ୟାଳୟ ଉପରେ ଚଢଉ କରୁଛି। କେଉଁଭଳି ଭାବରେ କର୍ମଚାରୀମାନଙ୍କୁ ହାରାସ କରାଯାଇ ପାରିବ, କେଉଁଭଳି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡକୁ ବଦନାମ କରାଯିବ, ସେ ନେଇ ଆମେ କହିପାରିବା ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏବଂ ସେଇ ଆଧାରରେ ଯେଉଁ ଇଓଡବ୍ଲ୍ୟୁର ଅଧିକାରୀମାନେ ରହିଛନ୍ତି, ସେମାନେ ଆସି ବର୍ତ୍ତମାନ ଜୋର ଜବରଦସ୍ତି ଏଠାରେ ପହଞ୍ଚି ସିଜ୍ କରିବାକୁ ଉଦ୍ୟମ କରୁଛନ୍ତି। ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଏଠାରେ ଯେଉଁ ସିଷ୍ଟମ ଗୁଡ଼ିକ ରହିଛି, ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ଭିତରେ ବର୍ତ୍ତମାନ ପଶି ଛାନଭିନ କରୁଛନ୍ତି ଏବଂ ତାକୁ ସିଜ୍ କରିବା ବାହାନାରେ ସେମାନେ ବର୍ତ୍ତମାନ ସମୟରେ ତାଙ୍କର କାମ କରୁଛନ୍ତି। ତେଣୁ ଯେଉଁଭଳି ଭାବରେ ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକଙ୍କୁ ଦଳରୁ ବହିଷ୍କୃତ କରୁଛନ୍ତି, ଅନ୍ୟପଟରେ ଏପଟେ ଇଓଡବ୍ଲ୍ୟୁର ଅଧିକାରୀମାନେ ଆସି ଏଠାରେ କର୍ମଚାରୀମାନଙ୍କ କଥା କହିବା ବା ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପ କଥା କହିବା, ତାଙ୍କୁ ଯେଉଁଭଳି ଭାବରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସାଧାରଣ ଚର୍ଚ୍ଚା ସବୁ ଜାଗାରେ ହଉଛି। ବର୍ତ୍ତମାନ ଆକ୍ରୋଶମୂଳକ ରାଜନୀତି ବର୍ତ୍ତମାନ ସମୟରେ ହଉଛି। ଦୁଇଟି ଯେଉଁ ସମ୍ପାଦକୀୟ ଲେଖିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେତେବେଳେ ସମ୍ବାଦର ସମ୍ପାଦକ ହିସାବରେ ସେ ଲେଖୁଛନ୍ତି ଦୁଇଟି ସମ୍ପାଦକୀୟ ଏବଂ କାହାକୁ ଟାର୍ଗେଟ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ନା ସେ ଟାର୍ଗେଟ କରିଛନ୍ତି ନା ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି, ସେ ସିଧାସଳଖ ଦଳ ଭିତରେ ହୋଇଥିବା କିଛି ଜିନିଷକୁ ଟାର୍ଗେଟ କରୁଛନ୍ତି, ଯାହାକି ଦଳକୁ ଅସୁବିଧାରେ ପକାଇପାରେ ଭବିଷ୍ୟତରେ। ଏବଂ ଶାସନ ବ୍ୟବସ୍ଥାରେ ଯେଉଁ ଭୁଲ ଭଟକା ହଉଛି, ଯେଉଁ ଜିନିଷ ହବା କଥା ନୁହଁ ସେଇ ଜିନିଷ ଯେତେବେଳେ ହଉଛି, ସେ ଜିନିଷକୁ ଯେତେବେଳେ ସେ ସାମ୍ନାକୁ ଆଣିଲେ, ତା ପରଠାରୁ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି ରାଜ୍ୟ ସରକାର, ଯାହା ପ୍ରତୀୟମାନ ହଉଛି। ଏବଂ ସେଇ ଆଧାରରେ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଉପାୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କହିବା କିମ୍ବା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ କଥା କହିବା, ସମ୍ବାଦ ନ୍ୟୁଜ ପେପର କଥା କହିବା, କନକ ନ୍ୟୁଜ କଥା କହିବା ବା ରେଡିଓ ଚକୋଲେଟ କଥା କହିବା, ଆକ୍ରୋଶମୂଳକ ଭାବରେ ବର୍ତ୍ତମାନ ସମୟରେ ପ୍ରତିଶୋଧ ନେଉଛନ୍ତି ସରକାର, ଯାହା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଉପସଭାପତି ପଦରୁ ପ୍ରଥମେ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ବାହାର କରାଗଲା ଏବଂ ତାପରେ ସମ୍ବାଦକୁ ଆଡ୍ ବନ୍ଦ କରାଗଲା, କନକ ନ୍ୟୁଜକୁ ବିଜ୍ଞାପନ ବନ୍ଦ କରାଗଲା, ରେଡିଓ ଚକୋଲେଟକୁ ବିଜ୍ଞାପନ ବନ୍ଦ କରାଗଲା ଏବଂ ବିଜ୍ଞାପନ ବନ୍ଦ କରାଯିବା ପରେ ଯେଉଁମାନେ 10 ବର୍ଷ 12 ବର୍ଷ ପୁରୁଣା କର୍ମଚାରୀ ଯେଉଁମାନେ, ସେମାନଙ୍କୁ ଖୋଜାଗଲା, ଯେଉଁମାନେ ସମ୍ବାଦ ବିରୋଧରେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦେଇପାରିବେ ଏବଂ ସେମାନେ ଆସି ଏତଲା ଦେଲେ। ଏବଂ ସେମାନେ ପୁଣି କିଏ, ଯେଉଁମାନେ ବର୍ତ୍ତମାନ ସମୟରେ କିଏ ସକାଳର ପ୍ରତିନିଧି ଅଛନ୍ତି, କିଏ ବିଜୁ ଜନତା ଦଳର କର୍ମୀ ହିସାବରେ ଅଛନ୍ତି, ସେମାନେ ସବୁ ଆସି ପ୍ରାୟୋଜିତ ଭାବରେ ମିଛ ଏତଲା ବର୍ତ୍ତମାନ ସମୟରେ ସେମାନେ ଦଉଛନ୍ତି ଏବଂ ମିଛ ଏତଲା ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ବା ଏଫଆଇଆର କରାଯାଉଛି, ମାମଲା ରୁଜୁ କରାଯାଉଛି।
ସୌମ୍ୟଜିତ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଜି ଇଓଡବ୍ଲ୍ୟୁ ଚାହୁଁଛି କ'ଣ? କାରଣ ସହଯୋଗ କରାଯାଉଛି ସମ୍ବାଦ ତରଫରୁ, କିନ୍ତୁ ସିଜ୍ କରାଯାଉଛି, ଏଫଆଇଆର ଦିଆଯାଇ ନାହିଁ, ୱାରେଣ୍ଟ ଅଣାଯାଇ ନାହିଁ।
ନିଶ୍ଚିତ ରୂପେ ମାନସ, ଯେତେବେଳେ ଇଓଡବ୍ଲ୍ୟୁରେ ଏଇ ମିଛ ମାମଲା ରୁଜୁ କରାଗଲା, ପ୍ରାୟୋଜିତ ମାମଲା ରୁଜୁ କରାଗଲା, ଇଓଡବ୍ଲ୍ୟୁର ଅଧିକାରୀମାନେ ମାମଲାକୁ ଗ୍ରହଣ କରି ତଦନ୍ତ ପାଇଁ ଆସିଥିଲେ ଏବଂ ସେହି ଆଧାରରେ ପ୍ରଥମ ଦିନ ଯୋଉଦିନ ତଦନ୍ତ ପାଇଁ ଆସିଥିଲେ, ସେ ସବୁ ପ୍ରକାର ସହଯୋଗ ତାଙ୍କୁ କରାଯାଇଥିଲା। ଦ୍ୱିତୀୟ ଦିନ ଯେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ ସବୁ ପ୍ରକାର ସହଯୋଗ କରାଯାଇଥିଲା। ଏଚଆର ମୁଖ୍ୟ ବୈଜୟନ୍ତୀ କରଙ୍କୁ ମଧ୍ୟ ଯେତେବେଳେ ଇଓଡବ୍ଲ୍ୟୁ ଅଫିସକୁ ଡକାଯାଇଥିଲା ଅଧିକା ତଦନ୍ତ ପାଇଁ, ସେ ମଧ୍ୟ ନିଜେ ଯାଇଥିଲେ, ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ତା ସହିତ ଯେତେବେଳେ ସିଓଙ୍କୁ ମଧ୍ୟ ଡକାଯାଇଥିଲା, ସେ ମଧ୍ୟ ଯାଇଥିଲେ। ଯେଉଁ ଯେଉଁ ଅଧିକାରୀମାନଙ୍କୁ ଡକାଯାଉଛି, ତଦନ୍ତ ପରିସରଭୁକ୍ତ କରାଯାଉଛି ବା ଅଧିକା ପଚରାଉଚରା ପାଇଁ ଇଓଡବ୍ଲ୍ୟୁ ଡାକିଥିଲା, ସମସ୍ତେ ଯାଇଥିଲେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ। ସେଠାରେ ଯାଇ ସବୁ ପ୍ରକାର ସହଯୋଗ କରିଥିଲେ ଏବଂ ଯେତେବେଳେ ଇଓଡବ୍ଲ୍ୟୁର ଅଧିକାରୀମାନେ ମଧ୍ୟ ଏଠାକୁ ଆସିଥିଲେ ବା ସମ୍ବାଦ ଭବନକୁ ଆସିଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ସବୁ ପ୍ରକାର ସହଯୋଗ କରାଯାଇଥିଲା। ଯେଉଁ ଯେଉଁ ଡକୁମେଣ୍ଟ ସେମାନେ ମାଗୁଥିଲେ, ଯେଉଁ ଅର୍ଥନୈତିକ କାରବାର ସମ୍ବନ୍ଧୀୟ ଯେଉଁ ଡକୁମେଣ୍ଟ ଗୁଡିକ ରହିଛି, ସାଲାରୀ ଦିଆନିଆଠୁ ଆରମ୍ଭ କରି ଲୋନ ଡକୁମେଣ୍ଟ ପର୍ଯ୍ୟନ୍ତ ସବୁ ପ୍ରକାର ଡକୁମେଣ୍ଟ ତାଙ୍କୁ ଦିଆଯାଇଥିଲା, ସବୁ ପ୍ରକାର ସହଯୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଆମକୁ ତୁରନ୍ତ ଏହି ଡକୁମେଣ୍ଟ ଦରକାର, ଯାହାକି ସମ୍ଭବ ନୁହଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ବାଦରେ ଅନେକ କର୍ମଚାରୀ କାମ କରନ୍ତି, କେବଳ ଭୁବନେଶ୍ୱରରେ ନୁହଁ, ସାରା ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ ବ୍ଲକରେ ସମ୍ବାଦର କର୍ମଚାରୀମାନେ କାର୍ଯ୍ୟରତ ରହୁଛନ୍ତି। ତେଣୁ ସମସ୍ତଙ୍କର ଯେଉଁ ଡାଟା ରହିଛି, ସେ ଡାଟାକୁ ବାହାର କରି ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଜିନିଷ ସେମାନେ ମାଗୁଛନ୍ତି, ତାକୁ ଟାଲି କରି, ତାକୁ ବାହାର କରି, ସ୍ୱତନ୍ତ୍ର ଲିଷ୍ଟ କରି ତାକୁ ଇଓଡବ୍ଲ୍ୟୁ କୁ ଦବା ଏକ ସମୟ ସାପେକ୍ଷ ବ୍ୟାପାର। ସେଥିପାଇଁ କିଛି ସମୟ ଲାଗିବ। ତେଣୁ ତାଙ୍କୁ ସମୟ ମଗାଯାଇଥିଲା, କିଛି ସମୟ ଆମକୁ ଦିଅନ୍ତୁ, କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ଆପଣ ଯାହା ମାଗିଛନ୍ତି ତଥ୍ୟ ବା ଯାହା ଯେଉଁ ଡକୁମେଣ୍ଟ ମାଗୁଛନ୍ତି, 3 ଦିନ ସମୟ ତାଙ୍କୁ ମଗାଯାଇଥିଲା ଯେ 3 ଦିନ ଭିତରେ ଆପଣଙ୍କୁ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ମାଗୁଛନ୍ତି, ଯେଉଁ ଯେଉଁ କାଗଜ ମାଗୁଛନ୍ତି, ଯେଉଁ ଯେଉଁ ତଥ୍ୟ ମାଗୁଛନ୍ତି, ଯେଉଁ ଲିଷ୍ଟ ମାଗୁଛନ୍ତି, ସେ ସମସ୍ତ ଜିନିଷ ଆପଣଙ୍କୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ସବୁ କ୍ଷେତ୍ରରେ ଆମେ ସହଯୋଗ କରିଛୁ। ଯେଉଁ ଯେଉଁ ଡକୁମେଣ୍ଟ ଆପଣମାନେ ମାଗିଛନ୍ତି, ତାକୁ ସୁବିଧା ଅନୁସାରେ, ଆପଣଙ୍କ ସୁବିଧା ଅନୁସାରେ, ଆମ ସୁବିଧା ଅନୁସାରେ ସମସ୍ତ ଡକୁମେଣ୍ଟ ଦିଆଯାଇଛି। ଏଭଳି କୌଣସି ଡକୁମେଣ୍ଟ ନାହିଁ ଯାହା ଆପଣ ମାଗିଛନ୍ତି ଆମେ ଦେଇନାହୁଁ, ସେଭଳି କୌଣସି ବି ଡକୁମେଣ୍ଟ ନାହିଁ। ଯାହା ଯାହା ଆପଣ ଯେତେବେଳେ ମାଗିଛନ୍ତି, ତାକୁ ବାହାର କରି, ଯେତିକି ସମୟ ଲାଗିବ ବାହାର କରିବା ପାଇଁ, ସେତିକି ସମୟରେ ବାହାର କରି ଆମେ ଇଓଡବ୍ଲ୍ୟୁ ଅଧିକାରୀଙ୍କୁ ଦେଇଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କିଛି ସମୟ ମଗାଯାଉଛି, ତାକୁ ଦବାକୁ ବର୍ତ୍ତମାନ ସମୟରେ ରାଜି ନୁହନ୍ତି ଇଓଡବ୍ଲ୍ୟୁ ଅଧିକାରୀ। ସେମାନେ ଏକ ପ୍ରକାର ଜିଦ୍ରେ ଅଛନ୍ତି। ବିନା ୱାରେଣ୍ଟରେ ଆସି ସମ୍ବାଦ ଭବନ ଭିତରେ ପଶି ସେମାନେ ବର୍ତ୍ତମାନ ସମୟରେ ଜିନିଷ ସିଜ୍ କରିବାର ଉଦ୍ୟମ କରୁଛନ୍ତି, ହୀନ ଚକ୍ରାନ୍ତ ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ସିଧାସଳଖ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ କଥା କହିବା, ସମ୍ବାଦ କଥା କହିବା, କନକ ନ୍ୟୁଜ କଥା କହିବା ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କହିବା, ସିଧାସଳଖ ତାଙ୍କୁ ବଦନାମ କରିବାକୁ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରେଇଛନ୍ତି ଏବଂ ସେହି ଧାରାରେ ସେମାନେ ଆସି ଏଠାରେ ଉପସ୍ଥିତ ହୋଇ ନିଜର କାର୍ଯ୍ୟକ୍ରମ କରୁଛନ୍ତି। ମାନସ।
ନିହାତି ଭାବରେ ସୌମ୍ୟଜିତ, ବହୁତ ଧନ୍ୟବାଦ।